ହ୍ୟାଲୋ ଭାଇ, ସମସ୍ତଙ୍କୁ ଶୁଭ ସକାଳ। ଆଉ ବର୍ତ୍ତମାନ ମର୍ଣ୍ଣିଂ ହେଇଯାଇଛି, ମର୍ଣ୍ଣିଂ ପାଖାପାଖି 7ଟା। ଆଉ ବର୍ତ୍ତମାନ ଆମେ ବାହାରି ଯାଇଛୁ ବିଚ୍ ସାଇଡ଼୍କୁ। ଆଉ ମର୍ଣ୍ଣିଂ ବାଲା ଭ୍ୟୁଟା ଦେଖିପାରୁଛନ୍ତି କେତେ ସୁନ୍ଦର ଲାଗୁଛି ବ୍ଲୁ I eco ରିଜର୍ଟର। ଆଉ ବହୁତ ହି ସୁନ୍ଦର ଲାଗୁଛି, କୁହୁଡ଼ିଆ ପାଗକୁ ଏନଭାରମେଣ୍ଟଟା ବହୁତ ସୁନ୍ଦର ଲାଗୁଛି। ଆଉ ସୂର୍ଯ୍ୟ ବି ଉପରକୁ ଉଠିଗଲେଣି। ଆଉ ଏପଟେ ଦେଖିପାରୁଛନ୍ତି ନଡ଼ିଆ ଗଛରେ ଯେଉଁ କୁହୁଡ଼ି ପାଗଟା ନା, ପୁରା ଗଜବ ଲାଗୁଛି, ଗଜବ। ତ ବର୍ତ୍ତମାନ ଆମେ ଯିବା ବିଚ୍ ସାଇଡ଼୍କୁ ଆଉ ବିଚ୍ର ଟିକେ ମର୍ଣ୍ଣିଂ ବାଲା ଭ୍ୟୁକୁ ଏନ୍ଜୟ କରିବା। ଦେନ୍ ସେଠାରେ ବୋଟିଂ ସୁବିଧା ରହୁଛି କି ଆଉ କ'ଣ କ'ଣ ଫ୍ୟାସିଲିଟି ରହୁଛି, ସେଇଟା ବି ଆମେ ଯାଇକି ଦେଖିବା। ସୋ ଓଭରାଲି କିଛି ଥିଲା ଏମିତି ମର୍ଣ୍ଣିଂ ବାଲା ଭ୍ୟୁ। ଆଉ ବର୍ତ୍ତମାନ ଆମେ ବାହାରିକି ଯାଇଛୁ ବିଚ୍ ସାଇଡ଼୍କୁ। ତ କାଲି ତ ଇଭିନିଂ ହେଇଯାଇଥିଲା ଆଉ ସେମିତି ପ୍ରପର୍ ଭ୍ୟୁ ବି ଆମେ ପାଇପାରିଲେନି। ଆଉ ଏବେ ଦେଖିବା, ତାରରୁ ପାଣି ପଡ଼ୁଛି। ଆଉ ଏବେ ଦେଖିବା ବିଚ୍ ବାଲା ଭ୍ୟୁ କେମିତି କ'ଣ ଲାଗୁଛି। ବିଚ୍ ସାଇଡ଼୍କୁ ଯିବା ପାଇଁ କିଛି ଏଇ ଟାଇପ୍ର ରାସ୍ତାରେ 100 ମିଟର ଆପଣଙ୍କୁ ଚାଲିକି ଯିବା ପାଇଁ ପଡ଼ିବ। ଆଉ ତ ଏମିତି ଦେଖିପାରୁଛନ୍ତି ପୁରା ବାଲି ବାଲି। ଆଉ ଜଷ୍ଟ ଟିକେ ଆଗରେ ଅଛି ଝାଉଁ ବଣ। ବର୍ତ୍ତମାନ ଆମେ ବିଚ୍ରେ ବୁଲୁଥିଲୁ ଆଉ ବିଚ୍ର ଯେଉଁ ସାଇଡ଼୍ଟା ବର୍ତ୍ତମାନ ଆମେ ଆସିଛୁ ନା, ପୁରା ଶାମୁକାରେ ଭର୍ତ୍ତି। ଏମିତି ଫିଲ୍ ହେଉଛି ଯେମିତିକି ସବୁ ଶାମୁକାକୁ ଆଣିକି ସେ ବାହାରେ ଗଦା କରିଦେଇଛି। ଆଉ ଦେଖିପାରୁଛନ୍ତି ନା, ପୁରା ହ୍ୱାଇଟ୍ ହେଇଯାଇଛି, ଯୁଆଡ଼େ ଦେଖିବେ ପୁରା ହ୍ୱାଇଟ୍ ଶାମୁକା। ଆଉ ମାନେ ଯେତେ ସବୁ ଶାମୁକା ସବୁ ଭିତରେ ମରିକି ପଡ଼ିଥିଲେ, ମାନେ ଶାମୁକାର ଖୋଳ ଗୁଡ଼ା ସବୁ ଆଣିକି ବାହାରେ ସେ ପକେଇ ଦେଇଛି। ଭାଇ, ପୁରା ହିଁ ହ୍ୱାଇଟ୍। ଭାଇ, ବିଚ୍ ଗଲା କୁଆଡ଼େ? ଆମେ ତ ଆସିଥିଲୁ ବିଚ୍ର ମଜା ନେବା ପାଇଁ, ବଟ୍ ବିଚ୍ ନାହିଁ, ବିଚ୍ ପଳେଇଛି ଦୂରକୁ। ତ ବର୍ତ୍ତମାନ ଆମେ ସମୁଦ୍ର ଭିତରେ ଚାଲୁଛୁ, ଦେଖିପାରୁଛନ୍ତି ସମୁଦ୍ର ଭିତରେ ଆମେ ଚାଲୁଛୁ। ଆଉ ଯୁଆଡ଼େ ଦେଖିବେ ପାଣି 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 ପାଣି, ଖାଲି ସମୁଦ୍ର। ଏଇଟା କ'ଣ ହେଇଯାଇଛି କହିଲୁ? ଏଇଟା ମରୁଭୂମି, ସମୁଦ୍ର ପାଲଟିଲା ମରୁଭୂମି। ଯୁଆଡ଼େ ଦେଖିବ ସମୁଦ୍ର, କିନ୍ତୁ ପାଣି ନାହିଁ। ଆଉ ଯିଏ କେହି ବି ଚାନ୍ଦିପୁର ବିଚ୍ ଆସିଛନ୍ତି, ସେ ନିହାତି ଜାଣିଥିବେ ଚାନ୍ଦିପୁର ବିଚ୍ କେମିତି। ଆଉ ଏଇଟା ବି ବେଶୀ ଦୂର ନୁହଁ, ଯେମିତି ସେଇଠୁ ଜଷ୍ଟ ସମୁଦ୍ରରେ ଦେଖିବା ହେଲେ 10-15 କିଲୋମିଟର ହେବ। ତ ସେଇ ହିସାବରେ ଏଇଟା ମାନେ ସେଇ ସେମ୍ ବିଚ୍ ରହୁଛି, ମରୁଚିକା ବେଳାଭୂମି ଯେମିତି କୁହାଯିବ। ଆଉ ଆମକୁ ପାଣି ଦେଖାଯାଉଛି, ବିଚ୍ ଦେଖାଯାଉଛି ସେ ଦୂରରେ, ବଟ୍ କେତେ ଦୂର ଚାଲିକି ଯିବା ପାଇଁ ପଡ଼ିବ ସେଇଟା ତ ଜାଣି ହେବନି। ବାକି ଆମେ ପାଣି ପାଖକୁ ପହଞ୍ଚିଗଲୁ ଆଉ ବିଚ୍ ରହିଲା ସାମ୍ନାରେ। ଆଉ ଏଠି କିଛି ଜଣ ମାଛ ଧରୁଛନ୍ତି, ତ କେମିତି କ'ଣ ମାଛ ଧରୁଛନ୍ତି ସେଇଟା ବି ମଧ୍ୟ ମୁଁ ଦେଖେଇବି ଆପଣମାନଙ୍କୁ। ତ ଏଇଠି ବର୍ତ୍ତମାନ ପାଣି ଟୋଟାଲି ପାଣି ନଥିଲା ଏଇ ପାଖରେ, ଆଉ ଏବେ ପାଣି ଆସିଗଲାନି। ଆଉ ମାନେ ମେ ବି 2-3 ଘଣ୍ଟା ଭିତରେ ପାଣି ଯାଇକି କୂଳକୁ ଲାଗିଯିବ, ଯେଉଁ ସ୍ପିଡ଼ରେ ପାଣିଟା ଆସୁଛି।
ତ ବର୍ତ୍ତମାନ ଆମେ ମାନେ ଯେଉଁ ସମୁଦ୍ର ଭିତରେ ଥିଲୁ, ପୁରା ପାଣି ପାଖରେ, ଆଉ ସେଇଠାରୁ ଯାଉଛୁ ବାହାରକୁ। ଆଉ ପ୍ରପର୍ ସିନେମାଟିକ୍ ସଟ୍ ଉଠେଇ ହେଲାନି, କାହିଁକିନା ସେଠି ଭାଇ ଜଣେ ଆସିକି ଜଗିଛନ୍ତି ଆମକୁ, କାହିଁକିନା ଗାଡ଼ି ଆସି ରେଡ଼ି ହେଇଛି। ଟିକେ ବିଚ୍ରେ ଯେଉଁ ଥାଏ ଗାଡ଼ି ନ ଚଲେଇଲେ ତାର ମଜା ବି ରହିବନି। ତ ଯାଇକି ଟିକେ ଚଲେଇବା। ଆଉ ଦେଖିପାରୁଛନ୍ତି ଆମେ କେତେ ଭିତରେ ଅଛୁ। ସୋ ବର୍ତ୍ତମାନ ଆପଣମାନେ ଦେଖୁଥିଲେ ଆମେ ATV ride କରୁଥିଲୁ। ଆଉ ଆସିବେ ଆଉ ଏଇଟା ଯଦି ନ କରିବେ ତାହେଲେ ଆଉ କ'ଣ ହେବ, ମାନେ ଆଉ କ'ଣ ମଜା ନେଇପାରିବେ ଆପଣମାନେ? ତ ଯିଏ ବି ଆସୁଛନ୍ତି ବାଗଦା ବିଚ୍କୁ, ନିହାତି ଆପଣମାନେ ATV ride ନେବେ ଏଇଠାରେ। ଆଉ ବର୍ତ୍ତମାନ ଆମେ ଏଇଠାରୁ ଯିବୁ ବୋଟିଂ ସାଇଡ଼୍କୁ। ଆଉ ଯେହେତୁ ଏଇଟା କ'ଣ ଜୁଆରଟା ଏବେ ପଳେଇଛି ଦୂରକୁ, ଜୁଆରଟା ଏବେ ଦୂରକୁ ପଳେଇଛି, ତ ଏଇ ସାଇଡ଼୍ରେ ଯେଉଁ ବୋଟିଂଟା ହୁଏ ସେଇଟା ଏବେ ଏଇ ଜାଗାରେ ହେଇପାରୁନି। ତ ଆଙ୍କର ପର୍ଟିକୁଲାର ଗୋଟେ ମୁହାଣ ରହିଛି ଯେଉଁଠାରେ କି ବୋଟିଂ ଫେସିଲିଟି ରହୁଛି। ତ ବର୍ତ୍ତମାନ ଆମେ ଯିବା ବୋଟିଂ ସାଇଡ଼୍କୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ବାହାବଳପୁର ମୁହାଣ ପାଖରେ। ଆଉ ଏଇଠାରେ ମୁଁ ଦେଖେଇବି ଆପଣଙ୍କୁ ମାଛ ବାଲା ବୋଟ୍, ବଡ଼ ବଡ଼ ସବୁ ବୋଟ୍ ରହିଛି ଏଇଠାରେ, ମାଛ ବୋଟ୍। ଆଉ ଜଷ୍ଟ ସାମ୍ନାରେ ହିଁ ଲାଗିଛି ମାଛ ବୋଟ୍। ତ ଆଉ ଡେରି ନକରି ବର୍ତ୍ତମାନ ଆମେ ଡ୍ରୋନ୍ ସାହାଯ୍ୟରେ ଦେଖିବା କେମିତି କ'ଣ ଲାଗୁଛି ଏଇ ମୁହାଣର ଭ୍ୟୁ। ସୋ ଆପଣମାନେ ଦେଖୁଥିଲେ ବାହାବଲପୁରର ଏଇଟା ମୁହାଣ, ଯେଉଁଟାକି ଦୁବଲାଗଡ଼ି। ଯଦି ଆପଣମାନେ ଆସୁଛନ୍ତି ରିଜର୍ଟକୁ, ଆପଣଙ୍କୁ ଏଇଟାକୁ ବି ଆଣିକି ବୁଲେଇବେ। ଆଉ ଏଇ ବୋଟ୍ ଯେଉଁ ରହିଛି, ବୋଟ୍ ତାଙ୍କ ସ୍ପେଶାଲ ବୋଟ୍ ରହିଛି, ସ୍ପେଶାଲ ବୋଟ୍ରେ ବି ଆପଣମାନେ ବୁଲି ପାରିବେ ମୁହାଣ। ତ ବର୍ତ୍ତମାନ ଆମେ ଏଇଠାରୁ ଯିବା ମାଛ ମାର୍କେଟକୁ, ତ ଦେଖିବା ମାଛ ମାର୍କେଟ କେମିତି କ'ଣ ରହିଛି। ଆଉ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଦୁବଲାଗଡ଼ି ମୁହାଣ ଫିସ୍ ମାର୍କେଟରେ। ଆଉ ଏମିତି କିଛି ରହିଛି ଏଇଠାରେ ଫିସ୍ ମାର୍କେଟ। ତ ଚାଲନ୍ତୁ ବୁଲି ଦେଖେଇବି ମୁଁ ଆକ୍ଚୁଆଲି ଫିସ୍ ମାର୍କେଟ, ଆଉ ଜାଣିବା କେମିତି କ'ଣ ରହିଛନ୍ତି ମାଛ, କେଉଁ କେଉଁ ଭେରାଇଟିର ରହିଛନ୍ତି ଆଉ ପ୍ରାଇସ୍ କେତେ କ'ଣ ସବୁ ରହିଛି।
ସେଇଟା?
ମୁଁ ସମସ୍ତେ କହିତା, ମୁଁ ଦେଖିକି ଦେବି। ସମସ୍ତଙ୍କୁ 5 5 କିଲୋ ଦେବି, ବେଶୀ ମାଛ ନାହିଁ।
ଭାଇ, ମତେ ଗୋଟେ 2 କିଲୋ ଦେଇଦିଅ।
10 କିଲୋ ନାହିଁ, 5 5 କିଲୋ ପାଇବ। 5 କିଲୋ, 5 5 କିଲୋ ଭାଗ ଦେଇଦେବେ।
ଇଏ ହେଲା ଚିତୋଲ ମାଛ। ଆଉ ମାନେ ଯେହେତୁ ଟିକେ ଟାଇମ୍ ହେଇଗଲାଣି, 10ଟା ବାହାରିଗଲାଣି, ତ ମାର୍କେଟରେ ଆକ୍ଚୁଆଲି ଟିକେ ଖାଲି ଖାଲି ଲାଗୁଛି ମାଛ। ଆଉ ଏଇଟା ପ୍ରାୟତଃ ଏ ପାଖ ପାଖର ସବୁଠୁ ବଡ଼ ମାର୍କେଟ ହେଉଛି ଫିସ୍ ମାର୍କେଟ ଏଇଟା। ବର୍ତ୍ତମାନ ମୁଁ ଅଛି ଗୋଟେ ମାଛ ଗୋଦାମରେ, ଆଉ ଦେଖିପାରୁଛନ୍ତି କେମିତି କ'ଣ ପ୍ୟାକିଂ ହେଉଛି, କେଉଁ ଟାଇପ୍ର ପ୍ୟାକିଂ ହେଉଛି। ଆଉ ଏଇଟା ପଲିଥିନ୍ ମାଛରେ ପୁରା ମାଛମାନଙ୍କୁ ପ୍ୟାକ୍ କରିକି ଏମିତି କିଛି ବକ୍ସରେ ରଖାହେଉଛି, ଯେଉଁଟାକି ଆଇସ୍ ଦେଇକି।
ଏଇଟା ହଉଛି ମୁସରା, ମାନେ ମୁସରା ମାଛ।
ମାଛଟା ମୁସରା ମାଛ। ମାଛ ଏତେ ଭେରାଇଟି ଅଛନ୍ତି ଯେ ଆମେ ନା ଜୀବନରେ ଶୁଣି। ସମୁଦ୍ର। ଇଏ ହେଲା କରୁଆ ମାଛ। କେମିତି କ'ଣ ରହୁଛି ଏଇଟା ୟାର ପ୍ରାଇସ୍?
ହେଉଛି 700 ଟଙ୍କା କେଜି।
700 ଟଙ୍କା କେଜି।
ଜାଣିନି, ସେଟା ମାପିନି, ମାନେ ସେଟା ତ ଲାଷ୍ଟ ଆମେ।
ସୋ ଏଇ ଟାଇପ୍ର କିଛି ଆମର ବକ୍ସ ପ୍ୟାକିଂ ହେଉଛି, ମାଛ ପ୍ୟାକିଂ। ଆଉ ଯଦି ଆପଣମାନେ ବି ଆସୁଛନ୍ତି ଏଇ ଟାଇପ୍ର ଛୋଟ ଛୋଟ ବକ୍ସ ନେଇକି, ଆପଣମାନେ ପ୍ୟାକିଂ କରିକି ନେଇପାରିବେ ଆପଣଙ୍କ ମାଛ, ଆଉ ଯେତେ ଦୂର ଚାହିଁଲେ ବି ନେଇପାରିବେ ଆପଣମାନେ। ଆମେ ଯେମିତି ଆସିଛୁ କେନ୍ଦୁଝରରୁ, ତ କେନ୍ଦୁଝର କ'ଣ, ଆମେ 2-3 ଥର କେନ୍ଦୁଝର ଯିବା ଆସିବା କଲେ ବି ଏମିତି ମାଛ କିଛି ହେବାର ନାହିଁ। ବାସ୍। ତ ଆଜି ଆମର ଚେକ୍ଆଉଟ୍ ବି ଅଛି। ଆଉ ବର୍ତ୍ତମାନ ଜଳଖିଆ ଟିକେ କରିଦେବା। ଜଳଖିଆ କଲା ପରେ ବିଚ୍ ସାଇଡ଼୍କୁ ଆଉ ଥରେ ଯିବା। ବିଚ୍ ସାଇଡ଼୍ରେ ଟିକେ ବୋଟିଂ କରିବା। ତ ଏନ୍ ବୋଟିଂ ପରେ ଆମେ ବାହାରିବା ଏଇଠାରୁ। ତ ଚାଲନ୍ତୁ ଫାଷ୍ଟ ଜଳଖିଆ କରିନେବା। କ'ଣ କ'ଣ ରହିଛି ଦେଖିବା। ତ ଜଳଖିଆରେ ରହିଛି ପୁରୀ, ତରକାରୀ, କଦଳୀ, ଅଣ୍ଡା। ତ ଆଉ ଡେରି ନକରି ବର୍ତ୍ତମାନ ଜଳଖିଆ ଷ୍ଟାର୍ଟ କରିବା। ଜଳଖିଆ ସାରିକି ହିଁ ଆମେ ଯିବା ବୋଟିଂ ସାଇଡ଼୍କୁ। ଟେଷ୍ଟି ହେଇଛି। କୋଉଠି ଉଠିବା ଏଇଠିରେ?
ଉଠ ଉଠ ଉଠ।
ଆଉ ବର୍ତ୍ତମାନ ଆମେ ବୋଟ୍କୁ ଆସିଯାଇଛୁ। ସୋ ଯେମିତି ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ଅଛୁ ବୋଟ୍ରେ, ଆଉ ବାଗଦା ବିଚ୍ରେ ଏଇନା ଆମେ କରିବା ବୋଟିଂ। ୱାଓ, ସ୍ପିଡ୍ ବୋଟିଂ। ତ ବର୍ତ୍ତମାନ ବାଗଦା ବିଚ୍ରେ ଆମେ କରିବା ସ୍ପିଡ୍ ବୋଟିଂ। ପୁରା ଧରିକି ରହିବୁ ନା କି ଏ ଭାଇ, ନା ପଛକୁ ପଳେଇବୁ ଟିକେ? ୱାଓ।
ତ ଦେଖିପାରୁଛନ୍ତି, ବର୍ତ୍ତମାନ ଅଛୁ ଆମେ ପୁରା ସମୁଦ୍ର ମଝିରେ। ଆଉ ସମୁଦ୍ର ମଝିରେ ଗୋଟେ ସ୍ପିଡ ବୋଟ୍ରେ ଅଛୁ ବର୍ତ୍ତମାନ। ଭାଇ ଗଜବ, ମାନେ କ'ଣ କୁହାଯିବ, ୱାର୍ଡ଼ ହିଁ ନାହିଁ ଏଇଠି ଆସିକି। ମାନେ ଆମେ ଏଇଟାକୁ ମିସ୍ କରିକି ପଳେଇବା ପାଇଁ ପ୍ଲାନ୍ କରିଥିଲୁ, କିନ୍ତୁ ଆସିକି ବହୁତ ହିଁ ସୁନ୍ଦର ଲାଗୁଛି। ତ ଆପଣମାନେ ବି ଯଦି ଆସୁଛନ୍ତି ଏଠିକି ନା, ନିହାତି ସ୍ପିଡ ବୋଟିଂ କରନ୍ତୁ, ପୁରା ଫୁଲ୍ to enjoyment.
Welcome to my party, we're just getting started. A life is a dream or a nightmare scarring. Hand me a drink, 'cause I think I'm going all in. Get me a shrink who can catch me when I'm falling. Cover up my scars, flip the handlebars. Crashing in my car, wake up in a bar. I'll be a superstar, just on my avatar. This world is so bizarre, empty out the reservoir. Yeah, I'm taking
Sundar beach, enjoy କରିବା ପାଇଁ ବହୁତ ସୁନ୍ଦର ଜାଗା। ଆପଣମାନେ ଯଦି ଆସୁଛନ୍ତି, ଏମିତି ବୋଟିଂ କରିପାରିବେ, ପାଖରେ ପ୍ରି ୱେଡ଼ିଂ ସୁଟ୍ କରିପାରିବେ, କି ଆଗକୁ ଆସୁଛି ଭାଲେଣ୍ଟାଇନ୍ ସ୍ପେଶାଲ କିଛି ବି ପ୍ରୋଗ୍ରାମ୍ ଏଇଠାରେ ରଖିପାରିବେ। ତ ଆମର ବୋଟ୍ ଚଲାଉଥିଲେ ଭାଇ, ଭାଇଙ୍କ ନାଁଟା କ'ଣ?
ଅଜୟ।
ହଁ, କେତେ ବର୍ଷ ହେଲା ଭାଇ ବୋଟ୍ ଚଲାଉଛନ୍ତି?
2 ବର୍ଷ।
2 ବର୍ଷ ହେଲା। କେମିତି କ'ଣ ରହୁଛି ପର୍ ପର୍ସନ୍ ପ୍ରାଇସ୍?
500 ଟଙ୍କା।
ପର୍ ପର୍ସନ୍ 500 ଟଙ୍କା। କେତେ ଟାଇମ୍ ବୁଲାଉଛନ୍ତି?
20ରୁ 25 ମିନିଟ୍, ସ୍ପିଡ୍ ବୋଟ୍ ଅଛି।
ହଁ, ତ ଏଇଠି ଆସିବେ, 500 ଟଙ୍କାରେ 20ରୁ 25 ମିନିଟ୍ ପୁରା ସମୁଦ୍ର ଭିତରକୁ ନେଇଯାଉଛନ୍ତି ଭାଇ। ସ୍ପିଡ୍ ବୋଟିଂ କରିବେ ଆଉ ମାନେ ଫୁଲ୍ ଏନ୍ଜୟ କରିବେ, ନା କ'ଣ କହୁଛନ୍ତି ଭାଇ?
ଆଜ୍ଞା।
ସୁପର। ହଉ, ଠିକ୍ ଅଛି ଭାଇ, ଆସିଲୁ। 25 କିଲୋମିଟର ଡିଷ୍ଟାନ୍ସ ରହୁଛି। ଆଉ ଯେଉଁ ଆମେ ରହୁଛୁ resort, eco resort, Blue Eye Eco Resort, 25 kilometre ଡିଷ୍ଟାନ୍ସରେ ରହୁଛି। ତ ଆପଣ ଚାହିଁଲେ ଇଜିଲି ଆସିପାରିବେ। ଆଉ ମୁଁ ଯେଉଁ କେନ୍ଦୁଝରରୁ ଆସିଲି, 215ରୁ 220 କିଲୋମିଟର ପାଖାପାଖି ରହୁଛି ଡିଷ୍ଟାନ୍ସ। ଆଉ କଲିକତାରୁ ବି ସେଇଭଳିଆ 200 ପାଖାପାଖି ଡିଷ୍ଟାନ୍ସ ରହୁଛି। ଆଉ ନିହାତି ଆସନ୍ତୁ, ଯିଏ ବି ଦେଖୁଛନ୍ତି ନା ଭିଡ଼ିଓ, ଥରେ ଆସିକି ବୁଲିକି ଯାଆନ୍ତୁ। ଏମିତି ହିଁ କୁହାଯାଏନି ଆମ ଓଡ଼ିଶାକୁ ଇଣ୍ଡିଆ ବେଷ୍ଟ କିପ୍ଟ ସିକ୍ରେଟ୍, ଏହିପରି କିଛି ଜାଗାକୁ ନେଇକି ଏଇ ନାଁଟା ପାଇଛି ଆମ ଓଡ଼ିଶା। ତ ଆସନ୍ତୁ, ଏଇ ଲୋକେସନକୁ ନିହାତି ଏନ୍ଜୟ କରନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମ ରୁମ୍ରେ। ଆଉ ଯେମିତି ଆମେ ବୋଟିଂ କରିକି ଜଷ୍ଟ ଏବେ ହିଁ ଆସିଛୁ। ଆଉ ବର୍ତ୍ତମାନ ଟାଇମ୍ ହେଉଛି 1 ପାଖାପାଖି ହେଇଗଲାନି। ଆଉ ଏବେ ବାହାରିବା ବି ଆମେ। ଆଉ ବହୁତ ଦୂର, 200 କିଲୋମିଟର ପାଖାପାଖି କେନ୍ଦୁଝରକୁ ଯିବାର ଅଛି। ଆଉ ଯେମିତିକି ଆମର ଯେତେ ସବୁ ଇଭେଣ୍ଟ ଆପଣମାନେ ଦେଖିଲେ, ବୋଟିଂ ହେଲା କି ସେ ବିଚ୍ ସାଇଡ଼୍ରେ ଯେଉଁ କ'ଣ କୁହନ୍ତି ବାଇକ୍ ଚଲେଇବା ହେଲା, କି ଆପଣ ମାନେ ଯେମିତି ଆମେ ଯାଇଥିଲୁ ମୁହାଣ ସାଇଡ଼କୁ, ସବୁ କିଛି ଆପଣମାନେ ଏଇ ଜାଗାରୁ ହିଁ ପାଇପାରିବେ। ତ ଏଇଟା ଯେଉଁ ଆମକୁ ପ୍ରୋଭାଇଡ଼ କଲେ ବ୍ଲୁ I eco resort, ଯେଉଁଠାରେ ଆମେ ଷ୍ଟେ କରିଛୁ, ତାଙ୍କ ମାଧ୍ୟମରେ ଆମେ ଏତେ ସାରା ଜିନିଷକୁ ଟାଇମଲି ଗୋଟେ ସର୍ଟ ଟାଇମ୍ ଭିତରେ କଭର୍ କରିପାରିଲୁ ବା ଏନ୍ଜୟମେଣ୍ଟ କରିପାରିଲୁ। ତ ଯଦି ଆପଣମାନେ ବି ଆସୁଛନ୍ତି, ତ ନିହାତି ଏଇଠାରେ ଷ୍ଟେ କରିକି, ଆମ ବାଲେଶ୍ୱରର ଯେଉଁ ବାଗଦା ବିଚ୍ ରହିଛି, ବାଗଦା ବିଚ୍ ପାଖରେ ଷ୍ଟେ କରିକି ଏତେ ସାରା ଲୋକେସନକୁ ଆପଣମାନେ କଭର୍ କରିପାରିବେ। ଆଉ ଯେମିତି ପ୍ରାଇସ୍ କ'ଣ କେମିତି ରହିଛି, ଯେମିତିକି ଆପଣମାନେ ଏଇଠାକୁ ଯଦି ଆସିକି 1300 ଟଙ୍କାରୁ ରହିପାରିବେ, ମାନେ 1300 ଟଙ୍କାରେ ପର୍ ଡେ ରହିପାରିବେ ଆପଣ ଏଇଠାରେ। 1300 ଟଙ୍କାରେ ଆପଣମାନେ ଟେଣ୍ଟରେ। ଆଉ ଯଦି ନନ୍ ଏସି ରୁମ୍ ରହୁଛନ୍ତି, ପାଖାପାଖି 1800 ଟଙ୍କା। ଆଉ ଯଦି ଏସି ରୁମ୍ ରହୁଛନ୍ତି, 2000 ଟଙ୍କା ପଡ଼ୁଛି ଏଇଠାରେ। ଆଉ ଏମିତି କିଛି ଯେମିତି ମୁଁ ଦେଖେଇଥିଲି ପୂର୍ବରୁ, ଏଇ ଟାଇପ୍ର ମାହୋଲ ରହିଛି ଏଇଠାରେ। ସେପଟେ ଏସି ରୁମ୍, ଆମେ ବି ରହିଥିଲୁ ଏସି ରୁମ୍ ଇଏ। ତ ଏଇ ଟାଇପ୍ର ମାହୋଲ ରହିଛି। ଆଉ ଯେମିତି କହିଲି ମୁଁ, 1300 ଟଙ୍କାରେ ଟେଣ୍ଟ ଯେଉଁ ରହିଛି, 1300 ଟଙ୍କାରେ ଟେଣ୍ଟରେ ଆପଣମାନେ ଖାଇବା, ତା ସହିତ ଟିଫିନ୍, ଅଲ୍ ସବୁ ଫ୍ୟାସିଲିଟି ରହୁଛି ସେଇ 1300 ଟଙ୍କାରେ। ତ ଏଇଟା ଥିଲା ଷ୍ଟେର ଖର୍ଚ୍ଚ କେବଳ। ଯଦି ଆପଣମାନେ ଆସୁଛନ୍ତି ଷ୍ଟେ କରିବା ପାଇଁ, 1300 ଟଙ୍କା ଆପଣଙ୍କୁ ଲାଗୁଛି ପର୍ ଡେ। ଧରନ୍ତୁ ମର୍ଣ୍ଣିଂ 10ଟାରୁ ଆସିଲେ, ନେକ୍ସଟ 10ଟା ପର୍ଯ୍ୟନ୍ତ ଆପଣଙ୍କୁ 1300 ଟଙ୍କାରେ ଖାଇବା ପିଇବା ରହିବା ହେଇଯିବ ପର୍ ପର୍ସନ୍। ଆଉ ଯଦି ଆପଣମାନେ ବାଇକ୍ ରାଇଡ଼୍ କରୁଛନ୍ତି ବିଚ୍ରେ କି ବୋଟିଂ କରୁଛନ୍ତି, ତାର ତ ଅଲଗା ଚାର୍ଜେସ୍ ଲାଗିବ ଆପଣଙ୍କୁ। କିନ୍ତୁ ସବୁ କିଛି ଫେସିଲିଟି ଆପଣ ଏଇ ବ୍ଲୁ I eco resort ମାଧ୍ୟମରୁ ପାଇପାରିବେ। ତ ନିହାତି ଆପଣମାନେ ଆସନ୍ତୁ, ଏଇ ଲୋକେସନରେ ଷ୍ଟେ କରିକି ଯେମିତି ଆମେ ଏନ୍ଜୟ କଲୁ, ଆପଣମାନେ ବି ଏନ୍ଜୟ କରନ୍ତୁ, ବହୁତ ଭଲ ଲାଗିବ। ଯଦି ଆପଣ କେହି ବି ପ୍ଲାନ୍ କରୁଛନ୍ତି ଲଙ୍ଗ୍ ଟୁର୍ ପାଇଁ, ତାହେଲେ ବି ଏଇଠାରେ ଷ୍ଟେ କରିକି ପାଖରେ ଆପଣ ଯାଇପାରିବେ କ୍ଷୀରଚୋରା ଗୋପୀନାଥ ମନ୍ଦିର, ଯେମିତିକି ପଞ୍ଚଲିଙ୍ଗେଶ୍ୱର କି ନୀଳଗିରି ପ୍ୟାଲେସ୍, ଏମିତି ଆହୁରି ବହୁତ ସାରା ଦେବକୁଣ୍ଡ। ତ ବହୁତ ସାରା ଲୋକେସନ୍ ଆପଣ ଏଇଠାରେ ରହିକି କଭର୍ କରିପାରିବେ, ଯେଉଁଟାକି ଯଦି ଆପଣମାନେ ଲଙ୍ଗ୍ ଟୁର୍ ପାଇଁ ଆସୁଛନ୍ତି। ବର୍ତ୍ତମାନ ଆମେ ବାହାରିବା ଏଇ ଲୋକେସନରୁ। ତ ଓଭରାଲି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ଟାଟା, ବାଇ ବାଇ। ମାନେ କ'ଣ କହିବି, ଯିବା ପାଇଁ ଇଚ୍ଛା ହିଁ ହେଉନାହିଁ। I love Blue Eyes. So ଭାଇ, ଟିକେ ହ୍ୟାଣ୍ଡସେକ୍ଟା ହେଇଯାଅ। ତ ଇଏ ଥିଲେ ଆମର ମ୍ୟାନେଜର ଭାଇ ମନୋଜ ସାହୁ।
ଆଉ ଯିଏ ବି ଆସିଲା ମାନେ ଭାଇଙ୍କ ସହିତ ଫାଷ୍ଟ ମିଟ୍ ହେବ, ତ ଭାଇଙ୍କ ସହିତ ଫାଷ୍ଟ ଦେଖାହେବ। ସେ ମ୍ୟାନେଜର ଅଛନ୍ତି। ଆଉ ମାନେ ଆଙ୍କ ପାଇଁ ଟୋଟାଲି ମାନେ କ'ଣ କୁହାଯିବ ଯେ ବୋଟିଂ ହେଲା, ସବୁ କିଛି ହେଲା, ଆମେ ପ୍ରପର୍ ଟାଇମିଂରେ ବୁଲି ପାରିଲୁ। ଆଉ ଫୁଡ଼ଟା ଭାଇ ବହୁତ ସୁନ୍ଦର ଲାଗିଲା, ହେଲା।
Thank you.
ମାନେ ସବୁଠୁ ତ ବେଷ୍ଟ ଲାଗିଲା ମୋତେ ଏଇଠିକାର ଖାଇବା। ଆଉ ଯେଉଁ ଲାଇଟ୍ ଡେକୋରେସନ୍ ହେଇଛି ନାଇଟ୍ ପାଇଁ ନା, ମାନେ ଗଜବ କା ହେଇଛି, ମାନେ ବହୁତ ହିଁ ସୁନ୍ଦର। ହଉ, ଆସିଲେ ତ ଫାଇନାଲି ଲାଷ୍ଟ ଟାଇମ୍ ଦେଖିଦିଅନ୍ତୁ, ଏମିତି କିଛି ଥିଲା ଭ୍ୟୁ। ଆଉ bye bye Blue Eye Eco Resort. Thank you, visit again Blue Eye Eco Resort.